ନେ ମାମା, ଏ କ୍ଷୀର ଗ୍ଲାସଟା ପିଇଦେ। ତୋ ମାମା ଭଲ ହେଇ ଘରକୁ ଫେରି ଆସିଲେ, ତୁ ବି ଭଲ ହେଇଗଲୁ, ତାଠୁ ଅଧିକ ଆମମାନଙ୍କୁ ଆଉ କ'ଣ ଦରକାର କହିଲୁ?
କଥା କ'ଣ ଗୀତିକା, ତମ କଥା ଶୁଣିଲେ ଏମିତି ଲାଗୁଛି ଯେମିତି ପରି ସେ କଥା ମନେ ପକଉ ବୋଲି ତମେ ଚାହୁଁନ।
ନାଇଁ ନାଇଁ ପୂଜା ଆଣ୍ଟି, ତମେ ଗୀତିକା ଆଣ୍ଟିଙ୍କୁ ସେମିତି କୁହନି। ସେ କଣ କେବେ ଆମର ଅମଙ୍ଗଳ ଚାହାନ୍ତି? ସେ ତ ଆମ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ତମେ ତାଙ୍କୁ ଯାହା କହିଲ ସେଥିପାଇଁ ତାଙ୍କୁ ସରି କହିବା ଉଚିତ।
ସମୀର, ଲଞ୍ଚ ବକ୍ସ ତ ଓଜନ ଲାଗୁଛି, ତା ମାନେ କ'ଣ ତମେ ଲଞ୍ଚ କରିନ?
ନା, ଆକ୍ଚୁଆଲି ଆଜି ଲଞ୍ଚ ଆୱାରରେ ଭାଇ ଆଉ ମୁଁ ସେ ପାର୍ଟି ଲୋକେସନର ମ୍ୟାନେଜରକୁ ଦେଖା କରିବା ପାଇଁ ଯାଇଥିଲୁ।
କ'ଣ କହିଲେ ସେ?
ଆଉ ସେଠି ଯାଇ ମୁଁ ତାକୁ ବହୁତ ଗାଳି କଲି, ଭାଇ ବି ତାକୁ ବହୁତ ଶୁଣେଇଲେ। ବଟ୍ ଚାରୁ, ଆକ୍ଚୁଆଲି ସେଥିରେ ତାଙ୍କର କିଛି ବି ଭୁଲ ନାହିଁ, କାହିଁକିନା ଭାଇ ଆଉ ମୁଁ ଦୁଇ ଜଣ ଯାକ ସେ ଚେନ୍କୁ ନିଜ ଆଖିରେ ଦେଖିଲୁ। ଆଉ ତମେ ବିଶ୍ୱାସ ବି କରିବନି, ସେ ଚେନ୍ଟା ଏତେ ୱିକ୍ ବି ନୁହଁ ଯେ ଏମିତି ଛିଣ୍ଡି ପଡ଼ିବ। ଚାରୁ, ସେ ଚେନ୍ଟା ବହୁତ ଷ୍ଟ୍ରଙ୍ଗ ଥିଲା। ଆମେ ଦୁଇ ଜଣ ଯାକ ଆଶ୍ଚର୍ଯ୍ୟ ହେଇଗଲୁ ଯେ ଏତେ ଷ୍ଟ୍ରଙ୍ଗ ଚେନ୍ଟା ଏତେ ସହଜରେ ଛିଣ୍ଡି ପଡ଼ିଲା କେମିତି। Really it's surprising.
ହଁ ସମୀର, ସେଦିନ ରାତି ବହୁତ ବଡ଼ ସରପ୍ରାଇଜିଂ ଥିଲା। ତମେ କେବେ ଭାବିପାରୁଛ ମୁଁ ସମସ୍ତଙ୍କ ଆଗରେ ମଦ ପିଇବି, ସମସ୍ତଙ୍କ ଆଗରେ ଏମିତି ନାଚ କରିବି ବୋଲି? ମୋତେ ବିଶ୍ୱାସ କର ସମୀର, ମୁଁ ନିଜେ ବି ଜାଣିନି ଯେ ସେଦିନ ମୁଁ କେମିତି ମଦ ପିଇଲି।
ଏକ୍ସକ୍ୟୁଜ୍ ମି ଭାଇ, ତମେ ଦି ଜଣ କଥା ହେଉଥିବା ବେଳେ ବିନା ଅନୁମତିରେ ମୁଁ ଭିତରକୁ ପଶି ଆସିଲି। କିନ୍ତୁ ଭାଇ, ଚାରୁ ଭାଉଜ ଯାହା କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି। ସେଦିନ ରାତିରେ କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ହେଇଛି, ଆଉ କେହି ନା କେହି ଜାଣିଶୁଣି ପାର୍ଟିର ପରିବେଶକୁ ଖରାପ କରିଦେଇଛି। ଆଉ ୟା ପଛରେ କାହାର ହାତ ଅଛି ସେ ବାବଦରେ ଆମର ଭାବିବା ଦରକାର।
ତମେ ସତ କହୁଛ ଚାରୁ, ତମେ ସେଦିନ ଡ୍ରିଙ୍କ କରିନଥିଲ?
ମୋତେ ବିଶ୍ୱାସ କର ସମୀର, ମୋର ଯେତିକି ମନେ ଅଛି, ମୁଁ ଶାଢ଼ୀ ଚେଞ୍ଜ କରିବା ପାଇଁ ଗୀତିକାଙ୍କ ସାଙ୍ଗରେ ଗୋଟେ ରୁମ୍କୁ ଯାଇଥିଲି। ଶାଢ଼ୀ ଚେଞ୍ଜ କରିସାରି ଆସିଲା ପରେ ତାପରେ ମୁଁ ହଲ୍କୁ କେମିତି ଆସିଲି ଆଉ ସେଠି କ'ଣ ସବୁ କଲି ମୋର କିଛି ବି ମନେ ପଡ଼ୁନି। ତାପରେ ଅପା ଯେତେବେଳେ ମୋତେ ୱାସରୁମ୍କୁ ଟାଣି ନେଇ ମୋ ମୁହଁରେ ପାଣି ଛିଟା ମାରିଲେ, ସେତେବେଳେ ଯାଇ ମୁଁ ସେନ୍ସକୁ ଫେରିଲି ଆଉ ତାଙ୍କରି ମୁହଁରୁ ହିଁ ମୁଁ ସବୁ କଥା ଜାଣିଲି। ମୋର କେବଳ ଗୀତିକାଙ୍କ ସାଙ୍ଗରେ ସେ ରୁମ୍କୁ ଯିବା କଥା ମନେ ପଡ଼ୁଛି, ତାପରେ ମୋର କିଛି ବି ମନେ ପଡ଼ୁନି। ସମୀର, ମୋତେ ବିଶ୍ୱାସ କର, ମୁଁ ଯାହା କହୁଛି ସତ କଥା କହୁଛି।
ଚାରୁ ଭାଉଜ ଗୀତିକା ସହିତ ଶାଢ଼ୀ ଚେଞ୍ଜ କରିବା ପାଇଁ ସେ ରୁମ୍କୁ ଯାଇଥିଲେ।
ହ୍ୟାଲୋ, ହଁ ଜିଆ, ମୁଁ ଠିକ୍ ଅଛି। ହଁ, ମୁଁ ସାଙ୍ଗେ ସାଙ୍ଗେ ଦେଉଛି, ଟିକେ ରୁହ। ପୂଜା, ଟିକେ ପରୀକୁ ଫୋନ୍ଟା ଦେଇଦେବ, ତା ସାଙ୍ଗ ଫୋନ୍ କରିଛି।
ପରୀ, ତୋ ସାଙ୍ଗ କିଏ ଫୋନ୍ କରିଛି।
ମୋ ସାଙ୍ଗ?
ହଁ, ନେ କଥା ହେଇଯା।
ହ୍ୟାଲୋ, ହଁ ଜୟା କହ। ଆରେ ନାଇଁ ନାଇଁ, କାଲି ଡିକ୍ଟେସନ ଟେଷ୍ଟ କ୍ୟାନସଲ ହେଇଯାଇଛି। ହଁ, ତୁ ବ୍ୟସ୍ତ ହବା ଦରକାର ନାହିଁ। ହଉ ଠିକ ଅଛି। ପୂଜା ଆଣ୍ଟି, ଏ ନିଅ, ମାମାଙ୍କୁ ଦେଇଦବ।
ହଁ। ଆଚ୍ଛା ପରୀ, ତୁ ସେଦିନ ଭାଇଙ୍କୁ କ'ଣ ଗୋଟେ କହିବାକୁ ଚାହୁଁଥିଲୁ। ଏକ୍ଜାକ୍ଟଲି ତୁ କ'ଣ କହିବାକୁ ଚାହୁଁଥିଲୁ? ତୋର କିଛି ମନେ ପଡ଼ିଲାଣି?
ନାଇଁ ପୂଜା ଆଣ୍ଟି, ମୁଁ ଯେତେ ବି ମନେ ପକାଇବାକୁ ଚେଷ୍ଟା କଲି କିଛି ବି ମନେ ପକେଇ ପାରୁନି। ମୋର ଖାଲି ଏତିକି ମନେ ପଡୁଛି ମାମା ଆଉ ବାପା ଝଗଡ଼ା ଲାଗିଲେ, ତାପରେ ମତେ କିଏ ଫୋନ କଲା, ମୁଁ ତାଙ୍କ ସହିତ ଫୋନରେ କଥା ହେଲି, ତାପରେ କଣ ହେଲା ମୋର କିଛି ବି ମନେ ପଡୁନି। ବାସ୍ ଖାଲି ମାମାଙ୍କ ଉପରେ ଝୁମା ପଡ଼ିବା କଥା ମନେ ଅଛି।
କିଏ ଫୋନ୍ କରିଥିଲା ତତେ?
କିଏ ଫୋନ କରିଥିଲା ମତେ ସେ କଥା ବି ମନେ ପଡୁନି, କିନ୍ତୁ ମାମାଙ୍କ ମୋବାଇଲରେ ଫୋନ କରିଥିଲେ।
ଏଇ ମୋବାଇଲକୁ?
ହଁ।
ତାହେଲେ ତ ତା ନମ୍ବର କଲ୍ ହିଷ୍ଟ୍ରି ନିଶ୍ଚୟ ଥିବ ପରୀ। ସଞ୍ଜିତର ନା? ପରୀ, ଏ ମୋବାଇଲରେ ସଞ୍ଜିତର ଏତେ ଗୁଡ଼େ ମିସ୍ଡ କଲ୍, ସେତେବେଳେ ତ ସିଏ ବି ପାର୍ଟିରେ ହିଁ ଥିଲା।
ହଁ, କିନ୍ତୁ ସେଦିନ ଏମିତି କଣ ହେଲା ଯେ ସଞ୍ଜିତ ଅଙ୍କଲ ମୋ ସହିତ କଥା ହେବା ପାଇଁ ମାମାଙ୍କ ମୋବାଇଲକୁ ଏତେ ଥର କଲ୍ କଲେ।
ତାମାନେ ହୁଏତ ସେତେବେଳେ ଫୋନରେ ସଞ୍ଜିତ ତତେ ନିଶ୍ଚୟ କିଛି ନା କିଛି କହିଛନ୍ତି, ଆଉ ତୁ ସେ କଥା ପାପାଙ୍କୁ କହିବାକୁ ଆସୁଥିଲୁ। କିନ୍ତୁ କ'ଣ କହିଲେ ତତେ ସିଏ? ଟିକେ ଭଲରେ ମନେ ପକା ପରି, ମନେ ପଡ଼ିଯିବ।
କିଛି ବି ମନେ ପଡୁନି ପୂଜା ଆଣ୍ଟି।
କିଛି ତ ଇମ୍ପୋର୍ଟାଣ୍ଟ କଥା ନିଶ୍ଚୟ ହେଇଥିବ। ଆଉ କ'ଣ ସେ କଥା, ସେଇଟା ଯେମିତି ବି ହଉ ଖୋଜିକି ବାହାର କରିବାକୁ ପଡ଼ିବ।
କ'ଣ କହିଲୁ ମାଉସୀ, କ'ଣ କହିଲୁ?
ହଁ ଗୀତିକା, ମୁଁ ଯାହା କହୁଛି ଏକଦମ ସତ କଥା କହୁଛି। ସମସ୍ତଙ୍କ ମନରେ ଏତେ ବଡ଼ ଘଟଣା କେମିତି ଘଟିଲା ସେଥିପାଇଁ ସନ୍ଦେହ ଆସିଗଲାଣି। ସମସ୍ତଙ୍କ ମୁହଁରେ ପରା ସେଇ ଗୋଟିଏ ପ୍ରଶ୍ନ, ଚାରୁ ମଦ ପିଇ ଏତେ ବଡ଼ ହରକତ କଲା କେମିତି, ଆଉ ଏଡ଼େ ବଡ଼ ଝୁମର କେମିତି ଖସି ପଡ଼ିଲା?
ଖାଲି ସେତିକି ନୁହଁ ମାଉସୀ, ସେ ପୂଜା ତ ପୁରା ପୁରି ପରି ପଛରେ ହିଁ ପଡ଼ିଗଲାଣି। ବାରମ୍ବାର ସେ ତାକୁ ଗୋଟିଏ ପ୍ରଶ୍ନ ପଚାରୁଛି, ଆଚ୍ଛା ତୁ ସମୀରକୁ କ'ଣ କହିବାକୁ ଯାଉଥିଲୁ?
ଏବେ ଏସବୁ ବାବଦରେ ଆମକୁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ତା ନହେଲେ ଆମେ ଦି ଜଣ ଯାକ ପୁରାପୁରି ଫସିଯିବା। ଚାରୁ ଆଉ ପରୀକୁ ତୁ ଭଲ ଭାବେ ଜାଣିନୁ ଗୀତିକା। ଏ ଦି ଜଣ ଯାକ ଥରେ ଯଦି ଯାହା ପଛରେ ପଡ଼ିଯାଆନ୍ତି ତାର ଚେର ମୂଳ ନ କାଢ଼ିବା ଯାଏ ଚୁପ୍ ହେଇ ବସନ୍ତିନି। ମତେ ଭାରି ଡର ଲାଗିଲାଣି ଗୀତିକା। ଏବେ ସିନା ପରୀର ସ୍କାର୍ଫ ମହାଗୁରୁଙ୍କୁ ଦେଇ ପରୀର ମୁହଁକୁ ଚୁପ୍ କରିଦେଲେ, ହେଲେ ସମସ୍ତଙ୍କ ମୁହଁରେ ଯୋଉ ସନ୍ଦେହର ବସା ବାନ୍ଧିଛି ତାକୁ କ'ଣ କରିବା? କେତେ କାହାର ପିନ୍ଧା ବସ୍ତ୍ର ନେଇ ମହାଗୁରୁଙ୍କୁ ଦବା ଆମେ?
ଏମାନଙ୍କ ଧ୍ୟାନ ଏ ଘଟଣା ଉପରୁ ହଟେଇବାକୁ ପଡ଼ିବ ମାଉସୀ। ପୁରୁଣା ଘଟଣାକୁ ମନରୁ ଭୁଲେଇବାକୁ ହେଲେ ତାଠୁ ବଡ଼ ଦୁର୍ଘଟଣା ଘଟେଇବାକୁ ପଡ଼ିବ।
ତୁ କ'ଣ କହୁଛୁ ଗୀତିକା? ତୁ ଆହୁରି କ'ଣ କରିବୁ?
ମୁଁ କ'ଣ କରିବି ସେ କଥା ମୁଁ ବହୁତ ଭଲ ଭାବରେ ଚିନ୍ତା କରିସାରିଲିଣି। ମୁଁ ଆହୁରି ଗୋଟେ ବଡ଼ ଦୁର୍ଘଟଣା ଘଟେଇବାକୁ ଯାଉଛି, ଆହୁରି ବଡ଼।
ଚାରୁ, ତମେ କିଛି ଶୁଣିଲ?
ହଁ, କିଏ ଗୋଟେ ଚିତ୍କାର କଲା ଭଳି ଶୁଣାଗଲା।
ହଁ, ମତେ ବି ଲାଗିଲା ଯେମିତି କିଏ ଜଣେ ବହୁତ ଜୋରେ ଚିତ୍କାର କରୁଛି। ସେ ଚିତ୍କାର ଗୀତିକା, କିଏ ପାଟି କରୁଥିଲା ଏତେ ଜୋରେ?
କିଏ?
କ'ଣ ହେଲା ଗୀତିକା, କ'ଣ ହେଲା ତମର? ଆଉ ତମେ ଏଠି ଏମିତି ଚୁପଚାପ ହେଇ ଛିଡ଼ା ହେଇଛ କ'ଣ ପାଇଁ? ଆଉ ଏତେ ଜୋରେ ତମେ କ'ଣ ପାଇଁ ପାଟି କଲ? ଗୀତିକା, ମୁଁ ତମକୁ କ'ଣ ପଚାରୁଛି ପରା, କ'ଣ ହେଇଛି ତମର?
କ'ଣ ହେଲା ଗୀତିକା?
ତୁ ଏମିତି ଡରି ଯାଇଥିଲା ଭଳିଆ ଜଣାପଡ଼ୁଛୁ, କ'ଣ ହେଇଛି ତୋର?
କ'ଣ ହେଇଛି ଗୀତିକା? ତମେ କିଛି କହୁନ କାହିଁକି? ତମେ ଏତେ ଜୋରେ ଚିତ୍କାର କଲ ଯେ ଆମେ ସମସ୍ତେ ଶୁଣିକି ଏଠିକି ଆସିଲୁ। ତମେ ଠିକ୍ ଅଛ ତ?
ମେନ୍ ଡୋର୍ ଖୋଲା ଅଛି, ମେନ୍ ଡୋର୍ଟା ଖୋଲିଲା କେମିତି? ଭିତରୁ କିଏ ଆସିଥିଲା? ଆରେ କ'ଣ ପଚାରୁଛି ପରା, ଭିତରକୁ ଆସିଥିଲା କିଏ? କିଏ ଆସିଥିଲା?
ନେ, ପାଣି ଟିକେ ପିଇଦେ, ନେ।
ପିଅ ଗୀତିକା।
ଗୀତିକା ବହୁତ ଜୋରେ ଡରିଯିବା ଭଳିଆ ଦେଖାଯାଉଛି, ତାକୁ ଟିକେ ରେଷ୍ଟ ଦରକାର।
କ'ଣ ହେଇଛି ଗୀତିକା? କ'ଣ ପାଇଁ ଏତେ ଜୋରେ ଚିତ୍କାର କଲ? କାହାକୁ ଦେଖିଲ ତମେ? କିଏ ଆସିଥିଲା ଭିତରକୁ?
ଚାରୁ, ଆଜି କାହିଁକି କେଜାଣି ମତେ ଜମା ନିଦ ଲାଗିଲାନି। ମୁଁ ଭାବିଲି ଟିକେ ଛାତ ଆଡ଼ୁ ଯାଇକି ବୁଲି ଆସିବି, କିନ୍ତୁ ମୁଁ ଯେତେବେଳେ ହଲ୍କୁ ଆସିଲି ମତେ କିଛି ଶବ୍ଦ ଶୁଣାଗଲା। ତାପରେ ମୁଁ ଦେଖିଲି ଗୋଟେ ଲୋକ ହଲ୍ରୁ ଦୌଡ଼ି ମେନ୍ ଡୋର୍ ଆଡ଼କୁ ପଳେଇଲା। ମୁଁ ତାକୁ ବି ଦେଖି ଡରିଗଲି ଆଉ ଭୟରେ ଚିତ୍କାର କଲି। ମୁଁ ତାକୁ ଅଟକେଇବାକୁ ଚେଷ୍ଟା କଲି, କିନ୍ତୁ ସେ ମୋତେ ଠେଲି ଦେଇକି ପଳେଇଲା।
ସୁଷମା, ଇଏ ଘରେ ସବୁ କ'ଣ ହେଇଯାଉଛି ମୁଁ ନିଜେ ବୁଝିପାରୁନି। ସେ ଷ୍ଟୋର ରୁମ୍ ଭିତରେ କିଏ ଲୁଚିକି ରହିଥିଲା?
ସେ କଥା ମୁଁ କେମିତି କହିବି? ମୁଁ କେମିତି ଜାଣିବି ସେ କିଏ?
ଗୀତିକା, କିଏ ସେ ଲୋକ? ତମେ ଦେଖିଛ ତାକୁ? ଆଚ୍ଛା, ଏ ଯେଉଁ କିଛି ଦିନ ପୂର୍ବରୁ ତମକୁ ଗୋଟେ ଲୋକଟା ଫଲୋ କରୁଥିଲା, ଏଇ ଲୋକଟା ଆଉ ସିଏ ନୁହଁ ତ?
ନା ନା ନା, ସେ ଲୋକ ନୁହଁ। ସେ ଲୋକ ହେଇଥିଲେ ତ ମୋତେ ଆଟାକ୍ କରିବା ପାଇଁ ସିଧାସଳଖ ମୋ ରୁମ୍କୁ ଆସିଥାନ୍ତା, କିନ୍ତୁ ସମୀର, ସିଏ ମୋ ରୁମ୍କୁ ଆସିନଥିଲା। ମୁଁ ଦେଖିଲି ସିଏ ଷ୍ଟୋର ରୁମ୍ରୁ କ'ଣ ଗୋଟେ ନେଇକି ଦୌଡ଼ିକି ଚାଲିଗଲା।
ମୋତେ ଲାଗୁଛି ଷ୍ଟୋର ରୁମ୍ରେ ନିଶ୍ଚୟ କେହି ଚୋର ପଶିଥିଲା। ହେଲେ ଷ୍ଟୋର ରୁମ୍ରୁ ସେ କ'ଣ ନେଇକି ଗଲା?
ଗୀତିକା, ଗୀତିକା, ତୁ ଠିକ୍ ଅଛୁ ତ?
ଆଚ୍ଛା, ଯଦି ଚୋର ଏ ଘରକୁ ଆସିଥିଲା ତାହେଲେ ସେ ଏ ଘରୁ ତ କୌଣସି ନା କୌଣସି ଦାମୀ ଜିନିଷ ନିଶ୍ଚୟ ନେଇଥାନ୍ତା। ତା ଛଡ଼ା ସେ ଷ୍ଟୋର ରୁମ୍କୁ କ'ଣ ପାଇଁ ଗଲା? ଆଉ ଷ୍ଟୋର ରୁମ୍ରୁ ସେ କ'ଣ ନେଲା?
ମତେ ଲାଗୁଛି ସେ ବୋଧେ ସୁଯୋଗ ଦେଖି ଷ୍ଟୋର ରୁମ୍ ଭିତରେ ଲୁଚିକି ରହିଥିଲା। ଠିକ୍ ରାତି ଅଧ ବେଳକୁ ଯେତେବେଳେ ସେ ଚୋରି କରିବାକୁ ଘର ଭିତରକୁ ପଶିଛି, ସେତେବେଳେ ହୁଏତ ଗୀତିକା ତାକୁ ଦେଖି ଚିତ୍କାର କରିଛି, ଆଉ ଗୀତିକାର ଚିତ୍କାର ଶୁଣି ସେ ବୋଧହୁଏ ପଳେଇ ଯାଇଛି।
ହଁ, ସେଇଆ ହେଇଥିବ। ସେ ସେତେବେଳେ ଯୋଉ ଜିନିଷଟା ହାତରେ ଧରିଥିବ, ସେଇଗୁଟାକୁ ନେଇକି ବାହାରକୁ ପଳେଇଥିବ।
ଦୁନିଆର ଯେତେ ସବୁ ସମସ୍ୟା ଆସି ଆମରି ଘରେ ପଶୁଛି। ଛାଡ଼ ସେସବୁ କଥା, ଯାଅ ଯେ ଯାହା ରୁମ୍ରେ ଯାଇ ତମେ ମାନେ ରେଷ୍ଟ ନିଅ। ସମୀର, ପ୍ରକାଶ, ତମେ ଦି ଜଣ ଗଲ ଲନ୍ରେ ଯାଇ ଟିକେ ଚେକ୍ କରିବ।
ହଁ ମା। ସମୀର, ଚାଲ ଯିବା।
ଏ କାମିନୀ କେତେବେଳେ କ'ଣ କହୁଛି କିଛି ବୁଝି ହଉନି। କହୁଥିଲା ବଡ଼ ଧରଣର ଗୋଟେ ଘଟଣା ଘଟେଇବ, କିନ୍ତୁ ଏଠି ଆସି ପୁଣି ଗୋଟେ କ'ଣ ନୂଆ ଖେଳ ଖେଳିଲାଣି।
ଏଇ ଗୀତିକାର ଚକର କିଛି ବୁଝି ହଉନି। ମୁଁ ସଞ୍ଜିତକୁ ଫୋନ୍ କଲି, ସିଏ ବି ସେଇ ଗୋଟିଏ କଥା କହୁଛନ୍ତି। ପରି ସହିତ ସେ ଫୋନରେ କ'ଣ କଥା ହେଲେ ତାଙ୍କର କିଛି ମନେ ନାହିଁ। ତାଙ୍କର ଖାଲି ଏତିକି ମନେ ଅଛି ଯେ ପାର୍ଟି ଦିନ ସିଏ ଘରକୁ ଆସିଥିଲେ। ତାହେଲେ ପାର୍ଟି ଚାଲିଥିଲା ବେଳେ ସିଏ ଘରକୁ କାହିଁକି ଆସିଥିଲେ?